ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. କାଲି ସଂକ୍ରାନ୍ତି ଅଛି, ତ ସଂକ୍ରାନ୍ତି ପୂର୍ବରୁ କ'ଣ ସବୁ କରେ, କେମିତି ସବୁ ପ୍ରସ୍ତୁତ କରେ, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ କଲି।
ଯେତେବେଳେ ମୋର ଅସଲି HP gas ସରିଯାଏ, ତ ସେତେବେଳେ ମୁଁ ଏଇ ଡୁପ୍ଲିକେଟ୍ ଗ୍ୟାସ୍କୁ ଚାଲି ଆସେ ରୋଷେଇ କରିବା ପାଇଁ। ତ ସେଥିପାଇଁ ତାକୁ ବି ସଫା କରିବାକୁ ପଡ଼ିବ। ଯେହେତୁ ବି ସଂକ୍ରାନ୍ତି ଅଛି, ତ ସେଥିପାଇଁ ଆଗ ଚୁଲି ଲିପି ଦେଉଛି। ଏଇଟା ଆମ ଘର, ମାଟି ଘର ବାହାରେ ଏ ଚୁଲିଟା କରୁଛି। ଯେତେବେଳେ ଗ୍ୟାସ୍ ସରିଯାଏ, ତ ଏଇଠି ହିଁ ରୋଷେଇ କରେ। ଯେତେବେଳେ ନନଭେଜ୍ ଏକା ଯାହା ବି କିଛି ହୁଏ, ତ ଏଇଠି ହିଁ ରୋଷେଇ କରେ। ତ ଚୁଲି ଲିପି ଦେଇ ସାରିକି ତ ତାପରେ ଏଇଟା ହେଉଛି ମାଟି ଘର ଭିତରେ ଏଇ ଚୁଲିଟା। ତ ଯେତେବେଳେ ବର୍ଷା ଏକା ହୁଏ, ତ ଏଇଠି ରୋଷେଇ କରେ।
ସବୁ କାମ ସରିଲା, ତାପରେ ଏବେ ଚିତା ପକାଇବି। ତ ଚାଲନ୍ତୁ ଦେଖିବା।
ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ଘର ପୋଛା, ତାପରେ ଆମ ହନୁମାନ ମନ୍ଦିରକୁ ଯାଇ ସେଠି ପୂଜା କରିସାରିକି, ତାପରେ ଆମ ମଣି ମନ୍ଦିରକୁ ଯାଇ ସେଠି ପୂଜା ସାରି, ତାପରେ ବାହାରିଲି ଆମ ବଳଦେବଜୀଉ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା ଆମ ତୁଳସୀ କ୍ଷେତ୍ର।
ଆଜି ମାଆଙ୍କର ଧଳା।
ଆସ। ହଁ, ହେଇଛି ଆଉ ରେଡ଼ି।
ନା, ମୁଁ ହଁ, ହେଇଛି ହେଇଛି, ମୁଁ କରିବିନି ନା।
ତ ମନ୍ଦିରରୁ ଫେରିଲି। ମନ୍ଦିରରୁ ଯେଉଁ ପ୍ରସାଦ ଆଣିଲି, କାକରା, ପୋଡ଼ ପିଠା, ଲଡ଼ୁ ଏସବୁ ଭୋଗ ଖାଇ ଦେଇକି, ତାପରେ ମୋ ହନୁମାନ ମନ୍ଦିରରେ ହୋମ ହୁଏ, ପ୍ରତି ସଂକ୍ରାନ୍ତିରେ ହୁଏ। ତ ସେଥିପାଇଁ ସବୁ କିଛି ଜିନିଷ ସବୁ ଯୋଗାଡ଼ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଲା।
ସର୍ବକର୍ମାଣି ସାଧये ସ୍ୱାହା ବୈଶ୍ୱାନରାୟ। ଓಂ ରଂ ବୈଶ୍ୱାନର ଜାତ ସର୍ବକର୍ମାଣି ବୈଶ୍ୱାନର ଦେବତା ହୋମେ ସନ୍ତୁଷ୍ଟଂ ପ୍ରଦାବ ଯଜମାନ ଶାନ୍ତି ତସ୍ୟ ଶାନ୍ତି ପ୍ରୟଚ୍ଛ। ନମସ୍କାର। ଜଗତନାଥ ଅଗ୍ନିରୂପଂ ନମସ୍ତୁତେ। ଓಂ ଗଣନାନ୍ତାଂ ଗଣପତି ହବାମୟି ବୀରନାନ୍ତା ବୀରପତି ହବାମୟି ନିରପତି ହବାମୟି ବସୋ ମମ ଗୁରୁ ଅଶ୍ୱ ସ୍ୱାହିଦଂ ଗଣପତି ନମ ରାମ ସପରିକର୍ତ୍ତ ହନୁମାନ କର୍ତ୍ତ ସର୍ବ ଦେବାଦେବ ମୁରାରି ମଧୁକୈଟଭ ଭାରି ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ସର୍ବ ଦେବାଦେବ ଧାଉତବ ଆୟୁଷ୍ମାନ ଭବ ଠାକୁର।